ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନରେ ବିଜେପିକୁ ସମର୍ଥନ ଦେଇଥିବାରୁ ରାଜଧାନୀବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। କମ୍ ଖର୍ଚ୍ଚରେ ପୁଣି ନୂଆ ଚେହେରା ଭାବରେ ମେୟର ପ୍ରାର୍ଥୀ ସୁନୀତି ମୁନଙ୍କୁ 1,13,000 ଭୋଟ ମିଳିବା ଏବଂ ବିଜେପିକୁ 10ଟି କର୍ପୋରେଟର ସିଟ୍ ମିଳିବା ନେଇ ଖୁସି ବ୍ୟକ୍ତ କରିଛନ୍ତି ସେ। ତାଛଡ଼ା ପାଖାପାଖି 8 ଜଣ ବିଜେପି ପ୍ରାର୍ଥୀ ବିଭିନ୍ନ ୱାର୍ଡରେ ସର୍ବନିମ୍ନ ବ୍ୟବଧାନରେ ପରାସ୍ତ ହୋଇଥିବା ସେ କହିଛନ୍ତି, ଯାହାକି ଦଳର ଭଲ ପ୍ରଦର୍ଶନ ବୋଲି ଅପରାଜିତା କହିଛନ୍ତି। ସେପଟେ ଭୁବନେଶ୍ୱରରେ ବିଜୟୀ ହୋଇଥିବା ସମସ୍ତ ବିଜେପି କର୍ପୋରେଟରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ। ଆଗାମୀ ଦିନରେ ସହରବାସୀଙ୍କ ସମସ୍ତ ସମସ୍ୟାରେ ବିଜେପି ଠିଆ ହେବ ବୋଲି ସେ କହିଛନ୍ତି।
ମୋଟାମୋଟି ଦେଖିବାକୁ ହେଲେ ଭୁବନେଶ୍ୱରବାସୀ ଯେଉଁ ଆଶୀର୍ବାଦ ଆମକୁ ଦେଇଛନ୍ତି, ନିଶ୍ଚିତ ଭାବରେ ସେ ଆଶୀର୍ବାଦକୁ ପାଥେୟ କରି ଆମେ ଭୁବନେଶ୍ୱରବାସୀଙ୍କର ସେବା କରିବୁ। ଆଗାମୀ ଦିନରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ଏଠାରେ ମଜବୁତ କରାଯାଇପାରିବ, ସେ ଉପରେ ମଧ୍ୟ ବିଶେଷ ଦୃଷ୍ଟି ଦେବୁ ଏବଂ ଆପଣଙ୍କ ମାଧ୍ୟମରେ ଯେଉଁ ପ୍ରାର୍ଥୀମାନେ ବିଜୟ ଲାଭ କରିଛନ୍ତି, ସବୁ ଦଳର ସମସ୍ତ ପ୍ରାର୍ଥୀଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ବିଶେଷ ଭାବରେ ମୋ ଦଳର ଯେଉଁ ପ୍ରାର୍ଥୀମାନେ ଜିତିଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯେଉଁମାନେ ପରାଜୟ ବରଣ କରିଛନ୍ତି, ଆଗକୁ ଆଉ ଏକ ବଡ଼ ଯୁଦ୍ଧ ଆସିବାକୁ ଯାଉଛି। ସମସ୍ତଙ୍କର ମିଳିତ ଉଦ୍ୟମରେ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଭୁବନେଶ୍ୱରରେ ଏକ ଶ୍ରେଷ୍ଠ ଦଳ ହୋଇ ଉଭା ହେବ।